ଜଗନ୍ନାଥ। ଆଜିର ଭିଡ଼ିଓରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ପାଇଁ ଆନ୍ତର୍ଜାତିକ ଦିବସ ଉପଲକ୍ଷେ ଭାଷଣ ରହିଛି। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ସମ୍ମାନନୀୟ ସଭାପତି ମହୋଦୟ, ବରେଣ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ, ଅତିଥିବୃନ୍ଦ ଓ ବିଚାରକ ମଣ୍ଡଳୀ ଏବଂ ଏହି ସଭାରେ ଉପସ୍ଥିତ ଥିବା ଆଦରର ଛାତ୍ରଛାତ୍ରୀମାନେ, ଆଜି ହେଉଛି ଫେବୃଆରୀ ମାସ 21 ତାରିଖ, ଆନ୍ତର୍ଜାତିକ ମାତୃଭାଷା ଦିବସ। 2000 ମସିହା ଫେବୃଆରୀ ମାସ 21 ତାରିଖରେ ପ୍ରଥମେ ଆନ୍ତର୍ଜାତିକ ମାତୃଭାଷା ଦିବସ ପାଳନ କରାଯାଇଥିଲା। ଆଜିର ଏହି ସଭାରେ ଆଲୋଚନା ଶୀର୍ଷକ ମାତୃଭାଷା ଦିବସ। ଏହି ବିଷୟରେ ମୁଁ କିଛି କହିବାକୁ ଯାଉଅଛି। ବିଶ୍ୱରେ ଭାଷା ଓ ସଂସ୍କୃତିର ବିବିଧତାକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ଏହି ଦିବସ ପାଳନ କରାଯାଉଛି। ମାତୃଭାଷାର ସୁରକ୍ଷା ପ୍ରତି ଏହି ଦିବସରେ ସଚେତନତା ସୃଷ୍ଟି କରାଯାଏ। ଏହି ଦିବସ ଘୋଷଣା କରାଯିବା ଦ୍ୱାରା ବାଂଲାଦେଶୀ ଭାଷା ଆନ୍ଦୋଳନ ଦିବସକୁ ସ୍ମରଣ କରାଯାଇଥାଏ। ଆନ୍ଦୋଳନକାରୀମାନେ ବେଙ୍ଗଲୀ ଭାଷାକୁ ସ୍ୱୀକୃତି ଦେବା ପାଇଁ ଲଢ଼େଇ କରିଥିଲେ। ଫେବୃଆରୀ ମାସ 21 ତାରିଖରେ ବାଂଲାଦେଶୀ ଭାଷା ଆନ୍ଦୋଳନରେ ରାଜଧାନୀ ଢାକାରେ 4 ଜଣ ଛାତ୍ରଙ୍କ ମୃତ୍ୟୁ ହୋଇଥିଲା। ସେମାନଙ୍କ ବଳିଦାନକୁ ସମ୍ମାନ ଜଣାଇ ଏହି ଦିନ ଆନ୍ତର୍ଜାତିକ ମାତୃଭାଷା ଦିବସ ପାଳନ କରାଯିବା ପାଇଁ ଜାତିସଂଘ ନିଷ୍ପତ୍ତି ନେଇଥିଲା। ସ୍ୱଭାବ କବି ଗଙ୍ଗାଧର ମେହେର ଲେଖିଥିଲେ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ। ଯେତେ ସବୁ ବ୍ୟକ୍ତିଙ୍କ ଜୀବନୀ ଆମେ ପାଠ କରିବା, ସେମାନଙ୍କ ଜୀବନୀରୁ ଆମ ହୃଦବୋଧ ହେବ ଯେ ସେମାନେ ଥିଲେ ଜଣେ ଜଣେ ଦେଶାନୁରାଗୀ। ସେମାନଙ୍କ ମନ ପ୍ରାଣ ଭିତରେ ଥିଲା ମାତୃଭୂମି ପ୍ରତି ମମତା ଓ ମାତୃଭାଷା ପ୍ରତି ମମତା। ମାତୃଭାଷାରୁ ଦୂରେଇ କୌଣସି ଜାତି କେବେ ବଳିଷ୍ଠ ଓ ସମୃଦ୍ଧିଶାଳୀ ହୋଇପାରି ନାହିଁ। ମାତୃଭୂମି, ମାତୃଭାଷା ଉଭୟ ଜନନୀ। ଏମାନେ ସମସ୍ତଙ୍କର ନିଜସ୍ୱ। ମାଟି ମାଆର କୋଳରେ ଶିଶୁ ଜନ୍ମ କରେ, ବାହାରର ଆଲୋକ ଦେଖେ। ମାତୃଭୂମିର ପାଣି, ପବନ, ଫଳମୂଳକୁ ଗ୍ରହଣ କରି ସେ ବିକଶିତ ଓ ସୁରକ୍ଷିତ ହୁଏ। ମାତୃଭୂମିର ଜଳ ତା ରକ୍ତ ହୋଇ ବହେ ଏବଂ ତା'ର ପବନ ନିଶ୍ୱାସ ପ୍ରଶ୍ୱାସରେ ଆତଯାତ ହୁଏ। ସ୍ନେହମୟୀ ମାଆର କୋଳରେ ସେ ସ୍ନେହ ଯତ୍ନ ପାଇ ବଢ଼େ। ମାଆର ଅମୃତମୟୀ ବାଣୀରେ ତା'ର ହୃଦୟ ଆପ୍ଲୁତ ହୁଏ। ମାଆଠାରୁ ହିଁ ସେ ପ୍ରଥମେ ଭାଷା ଶିଖେ। ତେଣୁ ମା, ମାତୃଭୂମି, ମାତୃଭାଷା ସ୍ୱର୍ଗଠାରୁ ମଧ୍ୟ ଗରୀୟସୀ। କଥାରେ ଅଛି, ମା ମାତୃଭୂମି ମାତୃଭାଷା ତିନି, ସ୍ୱର୍ଗୁ ଗରୀୟସୀ ଚଉବର୍ଗଦାୟିନୀ। ଶିଶୁଟି ଗୁରୁଣ୍ଡି ଗୁରୁଣ୍ଡି ଚାଲିବା ପରଠାରୁ ମାଆଠାରୁ ଭାଷା ଶିକ୍ଷା କରେ। ତା'ର ହସ, କାନ୍ଦ, ସୁଖ, ଦୁଃଖ, ଆବେଗ, ଆଶା, ଆକାଂକ୍ଷା ମାତୃଭାଷା ମାଧ୍ୟମରେ ରୂପାୟିତ ହୁଏ। ଶିଶୁର ଚିନ୍ତା, ଚେତନା, କଳ୍ପନା, ସ୍ମୃତି ମାତୃଭାଷା ମାଧ୍ୟମରେ ବିକଶିତ ହୋଇଥାଏ। ତେଣୁ ଭାବନା ସହ ଭାଷାର ସମ୍ପର୍କ ଅତି ନିବିଡ଼। ପିତାମାତା, ଆତ୍ମୀୟ ସୁଜନଙ୍କ ସଦ୍ଭାବ ଆଦାନ ପ୍ରଦାନ ପ୍ରାଥମିକ ସ୍ତର ହିଁ ମାତୃଭାଷା। ମାତୃଭାଷା ଶିକ୍ଷା ବିନା ଜୀବନରେ ଉନ୍ନତି ଅସମ୍ଭବ। ତେଣୁ ଆମେ ସମସ୍ତେ ମାତୃଭାଷା ପ୍ରସାର ପାଇଁ ଉଦ୍ୟମ କରିବାକୁ ଶପଥ ନେବା ଉଚିତ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।